ନନା ଜିନ୍ଦାବାଦ।
ଖଇରା ସିମୁଳିଆ ଦୁଇ ଯାକ ବ୍ଲକର ସମସ୍ତ ଲୋକ ପ୍ରତିନିଧି
ସିମୁଳିଆ ଖଇରାକୁ ଏନ୍ଏସି ମାନ୍ୟତା
ମଞ୍ଚ ଉପରକୁ ଆସନ୍ତୁ। ଖଇରା ସିମୁଳିଆ ଦୁଇ ଯାକ ବ୍ଲକର
ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଏକ ସ୍ୱତନ୍ତ୍ର।
ସମସ୍ତେ ବାଇକ୍ରେ ଆସୁଛନ୍ତି ବାଇକ୍ ରାଲିରେ। ମୁଁ ଯଦି ପଚାରିବି କେତେ ଜଣ ବାଇକ୍ ନେଇକି ଆସିଛ, ହାତ ଟେକ, ସମସ୍ତେ ହାତ ଟେକିବେ। କେତେ ଜଣ ବାଇକ୍, ଏଇ ସାମ୍ବାଦିକ ବନ୍ଧୁମାନେ ଦେଖନ୍ତୁ, କେତେ ଜଣ ବାଇକ୍ ନେଇକି ଆସିଛ? ସମସ୍ତେ ସିମୁଳିଆ ଖଇରାରୁ ପ୍ରତ୍ୟେକ ସାହିରୁ ପ୍ରତ୍ୟେକ ଗାଁରୁ।
ଅଳ୍ପ ସମୟରେ ଆମର ସଭା କାର୍ଯ୍ୟ ଶେଷ ହେବ। ମାତ୍ର 2 ମିନିଟ୍ ଆମର ଅଭିଭାଷଣ ରଖିବେ, ତାପରେ ଆମର ସଭା କାର୍ଯ୍ୟ ଶେଷ ହେବ।
ଆଜି ପବିତ୍ର ଓଡ଼ିଆ ନବବର୍ଷର ପରଦିନରେ ଆଜି ଏକ ସଂକଳ୍ପ ନିଆଗଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପାଦପଦ୍ମରେ ଖଇରାଠାରେ ଦୁର୍ଗା ମଣ୍ଡପରେ ଏକ ସଭା ହେଲା, ଯେଉଁଥିରେ ହଜାର ହଜାର, ପାଖାପାଖି 10,000 ଯୁବକ ଏବଂ ମଧ୍ୟବୟସ୍କ ଲୋକମାନେ ପରଶୁରାମ ପାଣିଗ୍ରାହୀ ସ୍ମୃତିପୀଠ ସିମୁଳିଆ ଠାରୁ ଏକ ବାଇକ୍ ରାଲି ମାଧ୍ୟମରେ ଆସି ଖଇରାଠାରେ ପହଞ୍ଚି ଏକ ସଭାରେ ସଂକଳ୍ପ ନେଲେ ଯେ ତାଙ୍କର ସୁପୁତ୍ର, ଯିଏ ଜଣେ ନିର୍ମଳ ଭାବମୂର୍ତ୍ତିର ନେତା, ଓଡ଼ିଶାକୁ ଷଷ୍ଠ ଥର ପାଇଁ ତାଙ୍କୁ ଆମେ ମୁଖ୍ୟମନ୍ତ୍ରୀ ଆସନରେ ବସେଇବୁ ଏବଂ ଖଇରା ସିମୁଳିଆରେ ଡବଲ ଶଙ୍ଖ ବାଜିବ, 30,000ରୁ 40,000 ଭୋଟରେ ନିଶ୍ଚୟ ବିଜୟ ହେବ ବୋଲି ଆଜି ସମସ୍ତେ ସଂକଳ୍ପ ଆଜି ନିଆଗଲା।
ଆଜ୍ଞା, ଦଳ ଆପଣଙ୍କୁ ଆସ୍ଥା ପ୍ରକଟ କରିବ
ଦଳ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ।